ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 13 ଜଣ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମାଇକ୍ରୋସଫ୍ଟ ଇଣ୍ଡିଆ ଏମଡି, ଭାରତ ବାୟୋଟେକ୍ ଅଧ୍ୟକ୍ଷଙ୍କ ସହ 1 ଟୁ 1 ବୈଠକ। 300ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହ ହେବ ଆଲୋଚନା। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିମନ୍ତ୍ରଣ। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ 20 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ହେବ ଘନୀଭୂତ। ବିଶେଷଜ୍ଞ କହିଲେ, ବାତ୍ୟା ହେଉ କି ନାହିଁ, ପ୍ରବଳ ବର୍ଷିବ। ନୂଆ କଂଗ୍ରେସ ଅଧ୍ୟକ୍ଷ ପାଇଁ ଚାଲିଛି ମତଦାନ। ଦିଲ୍ଲୀ ସହ ବିଭିନ୍ନ ରାଜ୍ୟର ପିସିସି ମୁଖ୍ୟାଳୟରେ ଭୋଟିଂ ଜାରି। ଭୋଟ ଦେଲେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସମେତ ଦଳର ବରିଷ୍ଠ ନେତା। ଓଡ଼ିଶାର 427 ପିସିସି ମେମ୍ବର କରୁଛନ୍ତି ମତଦାନ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ହେଉଛି ଟକ୍କର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବଢୁଛି ଅଡୁଆ। ଅବକାରୀ ନୀତି ମାମଲାରେ ହାଜର ହେଲେ ସିସୋଦିଆ। ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କୁ ଆସିଲେ ସିବିଆଇ ଅଫିସ। ଅବକାରୀ ନୀତି ମାମଲାରେ ପଚରାଉଚରା କରୁଛନ୍ତି ସିବିଆଇ ଅଧିକାରୀ। କଟକ ସହରର ବିଚ୍ ରାସ୍ତାରେ ବର୍ବରତା। ଉଧାର ଟଙ୍କା ନ ଦେବାରୁ ଗାଡ଼ି ପଛରେ ବାନ୍ଧି 6 କିଲୋମିଟର ଦୌଡ଼ାଇଲେ ଦୁର୍ବୃତ୍ତ। ମିଶନ ରୋଡରେ ଅଧଘଣ୍ଟାର ଆତଙ୍କରାଜ ପରେ ଚାଞ୍ଚଲ୍ୟ। ସେପଟେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅର୍ଚ୍ଚନାଙ୍କୁ ବେଲ୍ ନୁହେଁ ଜେଲ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ କଲେ ଏସଡିଜେଏମ୍ କୋର୍ଟ। ସଙ୍ଗୀନ ଦଫା ଲାଗିଥିବାରୁ ଜାମିନ ଖାରଜ। ପୂର୍ବରୁ ଶୁକ୍ରବାର ହୋଇଥିଲା ଜାମିନ ଉପରେ ଶୁଣାଣି। ନାଟୋର ବଡ଼ ପରମାଣୁ ସମରାଭ୍ୟାସ ଆରମ୍ଭ। ବେଲଜିୟମରେ 14ଟି ଦେଶର 60ରୁ ଅଧିକ ମାର୍କ ଫାଇଟର ଜେଟ୍ ସାମିଲ। ଅକ୍ଟୋବର 30 ଯାଏଁ ଚାଲିବ ନ୍ୟୁକ୍ଲିୟର ଏକ୍ସରସାଇଜ। ରୁଷିଆର ପରମାଣୁ ଆଟାକ ଚେତାବନୀ ପରେ ଚିନ୍ତା ବଢ଼ାଇଲା ନାଟୋର ସମରାଭ୍ୟାସ।